ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ୍। ଉନ୍ନତ ମାନର ଚିକିତ୍ସା ସୁବିଧା ଦ୍ୱାରା ଲୋକଙ୍କ ଆସ୍ଥା ଭାଜନ ହୋଇଥିବା ଏମ୍ସ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଅତ୍ୟାଧୁନିକ ରୋବୋଟିକ୍ ଯକୃତ ପ୍ରତିରୋପଣ ୟୁନିଟ୍। ଏଥିସହ ପ୍ରଥମ କରି ରୋବୋଟିକ୍ ସର୍ଜରୀ ୟୁନିଟ୍ ଆରମ୍ଭ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଭିଡିଓ କନଫରେନ୍ସିଂ ଜରିଆରେ ଉପସ୍ଥିତ ରହି ଏହି ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ କରିଥିଲେ। ଏଣିକି ରୋଗୀଙ୍କୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ପୂର୍ବ ଭାରତରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଭୁବନେଶ୍ୱର ଏମ୍ସ ଏହି ଅତ୍ୟାଧୁନିକ ଚିକିତ୍ସା ଆରମ୍ଭ କରିଛି। ଅତ୍ୟାଧୁନିକ ରୋବୋଟିକ୍ ଯକୃତ ପ୍ରତିରୋପଣ ୟୁନିଟ୍ ସହ ପ୍ରଥମ କରି ରୋବୋଟିକ୍ ସର୍ଜରୀ ୟୁନିଟ୍ ଆରମ୍ଭ ହୋଇଛି। ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ବଢ଼ିଛି ଏମ୍ସ। ଉନ୍ନତ ମାନର ଓ ବ୍ୟୟବହୁଳ ଚିକିତ୍ସା ପାଇଁ ଏଣିକି ରୋଗୀଙ୍କୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ରାଜ୍ୟର ପ୍ରଥମ ସରକାରୀ ମେଡିକାଲ ଭାବେ ଭୁବନେଶ୍ୱର ଏମ୍ସରେ ରୋବୋଟିକ୍ ସର୍ଜରୀ ହୋଇପାରିବ। ପୂର୍ବ ଭାରତରେ ଏଭଳି ଚିକିତ୍ସା ସୁବିଧା କୌଣସି ରାଜ୍ୟରେ ଉପଲବ୍ଧ ନାହିଁ। ଏହି ଅତ୍ୟାଧୁନିକ ରୋବୋଟିକ୍ ସର୍ଜରୀ ଦ୍ୱାରା ସଠିକ୍ ଭାବେ ଅତି ସୂକ୍ଷ୍ମ ଟିସ୍ୟୁଗୁଡ଼ିକର ମଧ୍ୟ ଅସ୍ତ୍ରୋପଚାର କରାଯାଇପାରିବ। ଏହା ପୂର୍ବରୁ ଏଭଳି ଉନ୍ନତମାନର ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ଯିବା ସହ ଖର୍ଚ୍ଚାନ୍ତ ହେଉଥିଲେ ରୋଗୀ। ଏଣିକି ହାତ ପାହାନ୍ତାରେ ରୋଗୀମାନଙ୍କୁ ମିଳିବ ଉନ୍ନତମାନର ଚିକିତ୍ସା ସୁବିଧା। ଏହି ଅବସରରେ ଏମ୍ସରେ ଯକୃତ ପ୍ରତିରୋପଣ ଦ୍ୱାରା ଉପକୃତ ହୋଇଥିବା ଦୁଇ ଜଣ ବ୍ୟକ୍ତି ସେମାନଙ୍କର ଅନୁଭୂତି ବଖାଣିଥିଲେ। ତେବେ ଭୁବନେଶ୍ୱର ଏମ୍ସରେ ଜଟିଳ ବ୍ୟୟବହୁଳ ଚିକିତ୍ସା ପାଇଁ ଆଉ ଦୁଇଟି ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ ହୋଇଛି। ଏହାଦ୍ୱାରା ଓଡ଼ିଶା ସହ ଆସାମ, ପଶ୍ଚିମବଙ୍ଗ, ପୂର୍ବ ଭାରତର ଲୋକମାନଙ୍କୁ ଅତ୍ୟାଧୁନିକ ଚିକିତ୍ସା ସେବା ମିଳିବ। Bureau report, Dinalipi live.